ଆଜି ଭାରତ ସ୍ୱାଧୀନତାର ଜନ୍ମଦିନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ 75 ବର୍ଷରେ ପଦାର୍ପଣ କରିଛେ। ସେହି ଶୁଭ ମୁହୂର୍ତ୍ତକୁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆହ୍ୱାନ କ୍ରମେ ଆମେ ଅମୃତ ମହୋତ୍ସବ ଭାବରେ ପାଳନ କରୁଛେ। ସେଥିପାଇଁ ସମଗ୍ର ସମ୍ବାଦ ପରିବାର ଏବଂ ବିଶେଷ କରି କନକ ଟିଭିର ଶୁଭେଚ୍ଛୁ ବନ୍ଧୁମାନଙ୍କୁ, ଦର୍ଶକ ବନ୍ଧୁମାନଙ୍କୁ ଏବଂ ସହଯୋଗୀ ବନ୍ଧୁମାନଙ୍କ ମାଧ୍ୟମରେ ମୁଁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଗଣତନ୍ତ୍ରରେ ଗୋଟେ ଗଣମାଧ୍ୟମର ଭୂମିକା ସମ୍ପର୍କରେ ବାରମ୍ବାର ଆଲୋଚନା ହେଇଛି। ସମ୍ବାଦର ଏ ଭୂମିକା ସମ୍ପର୍କରେ ଏକ ସ୍ୱତନ୍ତ୍ର ଆଭିମୁଖ୍ୟ ରହିଛି। ତାକୁ ମଧ୍ୟ ଆମେ ବାରମ୍ବାର ହାତ କାଟି ଲେଖିଛୁ, ମୁହଁ ଖୋଲି କହିଛୁ ଏବଂ ସାଧାରଣରେ ସମସ୍ତଙ୍କୁ ବୁଝାଇବା ପାଇଁ ଚେଷ୍ଟା କରିଛୁ। ସେଇଥିପାଇଁ ହୁଏତ ଇଷ୍ଟର୍ଣ୍ଣ ମିଡ଼ିଆ, ଯେଉଁ ଗଣମାଧ୍ୟମ ପରିବାର, ସମ୍ବାଦ ପରିବାର ବୋଲି ଆମେ ଯାହାକୁ କହୁଛୁ, ଯେଉଁଥିରେ ଆମର ଖବରକାଗଜ ଅଛି, ସମ୍ବାଦ, ରେଡ଼ିଓ ଅଛି, ଧୁମ୍ ମିଠା ଚକୋଲେଟ୍ ଏବଂ କନକ ଟିଭି ଅଛି, ଯିଏକି ଟେଲିଭିଜନ ଦୁନିଆରେ ଖବର ପ୍ରସାରଣରେ ଅଗ୍ରଣୀ ଭୂମିକା ଗ୍ରହଣ କରିଛି। ଏବେ ଏବେ ନୂଆ କାରିଗରୀ କୌଶଳକୁ ଆପଣେଇ ଆମର ଅନେକ ଡିଜିଟାଲ ମାଧ୍ୟମ ମଧ୍ୟ ଆମେ ଲୋକଙ୍କ ପାଇଁ ତିଆରି କରିଛୁ। ସବୁଗୁଡ଼ିକ ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇଛି। ଆମେ ଯେଉଁ ସଂକଳ୍ପ ନେଇଛୁ ଯେ ଓଡ଼ିଶାର ସ୍ୱାର୍ଥ ଏବଂ ସ୍ୱାଭିମାନ, ଭାରତ ବିଚାରର ମୂଳମନ୍ତ୍ର, ବିବିଧତା ଭିତରେ ଏକତା ଏବଂ ସ୍ୱାଧୀନତା, ସହଭାଗିତା, ସହାନୁଭୂତି ଏବଂ ସହିଷ୍ଣୁତା ଏବଂ ସହମତି ନିର୍ମାଣ କରିବାର ଯେଉଁ ବିରାଟ ବଡ଼ ଆବଶ୍ୟକତା ଏକ ଗଣତନ୍ତ୍ରରେ ଅଛି, ଆମେ ସେଥିପାଇଁ ଛୋଟିଆ ଭୂମିକାଟିଏ ହେଲେ ମଧ୍ୟ ତାକୁ ନିର୍ବାହ କରିବାରେ ଆଦୌ ହେଳା କରିବୁ ନାହିଁ। ଏଭଳି ସଂକଳ୍ପ ଆଜି ନେବା ପାଇଁ ଚାହୁଁଛୁ।